ବିଭିନ୍ନ ଦାବି ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ ଓ ଶୋଭାଯାତ୍ରା। ଆମ୍ ଆଦମୀ ପାର୍ଟି କଟକ ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ଓ ଶୋଭାଯାତ୍ରା କରାଯାଇଛି। ନିର୍ବାଚନ ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ଶାସିତ ଭାରତୀୟ ଜନତା ପାର୍ଟିର ନିର୍ବାଚନ ପ୍ରତିଶ୍ରୁତି 300 ୟୁନିଟ୍ ନିଃଶୁଳ୍କ ବିଜୁଳି ପ୍ରଦାନ ଏକ ମିଛ ପ୍ରତିଶ୍ରୁତି ଓ ସାଧାରଣ ଭୋଟରଙ୍କୁ ପ୍ରତାରଣା କରି ଭୋଟ ହାତେଇବା ଲାଗି ନିନ୍ଦା କରିବା ସହ ନିର୍ବାଚନ ଇସ୍ତାହାରରେ ଥିବା ପ୍ରତିଶ୍ରୁତି ରକ୍ଷା କରି ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା ଲାଗି ଦାବି କରି ଏହି ପରିପ୍ରେକ୍ଷୀରେ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଅସ୍ମିତା ଚିଲେଇ ଚିଲେଇ ଏମାନେ ଭୋଟ ନେଇଛନ୍ତି, ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି। ତାର ବିରୁଦ୍ଧରେ ଆମେ ଗୋଟେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବୁ। ତାପରେ ଜୋରଦାର ଆମେ ଲଢ଼େଇ କରିବାକୁ ବ୍ୟବସ୍ଥା କରୁଛୁ ଏବଂ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ ବିଜେପି ବିରୁଦ୍ଧରେ। ସବୁ ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ ହେବ। ଓଡ଼ିଶାବାସୀଙ୍କର ଅସ୍ମିତାକୁ ନେଇ ଏମାନେ ଯେଉଁ ଖେଳ ଖେଳିଛନ୍ତି, ଏହାକେ ବରଦାସ୍ତ କରାଯିବନି ଏବଂ ଲଢ଼େଇ ଜୋରଦାର ହେବ। ଭାବରେ ଆମ ରାଜ୍ୟ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଲଢ଼େଇ ହେବ।
ଏହି ଶୋଭାଯାତ୍ରା କଟକର କଚେରୀଗଡ଼ାରୁ ପାର୍ଟିର ବହୁ ସଦସ୍ୟ ସଭାପତି ଶ୍ରୀ ସଞ୍ଜୀବ ପରିଡ଼ାଙ୍କ ନେତୃତ୍ୱରେ ବାହାରି ବିଭିନ୍ନ ସରକାର ବିରୋଧୀ ସ୍ଲୋଗାନ ଦେଇ କଟକର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପାର୍ଟି ପକ୍ଷରୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ କଟକଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଣ ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଦାବିପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ।
କରୁନି।
ସେଇଟା ତ ଆମ ନେତା ପାଖରେ ସେଇଟା ହିଁ ତ ଆବେଦନ ଯେ ଆପଣ ପ୍ୟାରାଲାଇସିସ୍ କରିଦିଅନ୍ତୁ ନାହିଁ, ସମସ୍ତଙ୍କୁ ଏମିତି ବଟିକା ଦିଅନ୍ତୁ, ସେ ଯେମିତି ଷ୍ଟ୍ରଙ୍ଗ ହେଇକି ନିଜର ଅଧିକାରଟା ମାଗିପାରିବେ।
ଧନ୍ୟବାଦ।
ଦିଆହେଉଛି କାହିଁକି? ଆମେ ଚାହିଁବୁ ଯେ ଆମର ନୀତି ହେଉଛି ଯେ ନିଜକୁ ସ୍ୱାବଲମ୍ବନ କର। ଆଉ ଏଇଠି ତ ତାଙ୍କୁ ପ୍ୟାରାଲାଇସିସ୍ କରିଦେଲାନି, ମାନସିକ ଭାବେ ବି ଶାରୀରିକ ଭାବେ। 5000 ଟଙ୍କା ଦେଇଦେଲେ ତାଙ୍କର ହେଇଯିବ, ଗୁଜାରା ହେଇଯିବ? ତାଙ୍କୁ ତ ମାନସିକ ଭାବେ ଆର୍ ବି ପ୍ୟାରାଲାଇସିସ୍ କରିଦେଲେ। ଏମିତି ବ୍ୟବସ୍ଥା କରନ୍ତୁ ଯେ ସେ ଯେମିତି ନିଜ ଗୋଡ଼ରେ ଛିଡ଼ା ହେବ। ଯେମିତି ମିଶନ ଶକ୍ତିଟାକୁ ଆର୍ ବି ଷ୍ଟ୍ରଙ୍ଗ କରିବା ଦରକାର, ଖାଲି ପଇସା ଦେଇଦେଲେ ହେବନି।
ନିଜ ଗୋଟେ
ଏହି କାର୍ଯ୍ୟକ୍ରମରେ ଶ୍ରୀ ଦୁର୍ଗାପ୍ରସାଦ ପରିଡ଼ା, ଶ୍ରୀ ଭୀମସେନ ବିଶ୍ୱାଳ, ଶ୍ରୀ ତ୍ରିଲୋଚନ ମଲ୍ଲିକ, ଶ୍ରୀ ଦେବେନ୍ଦ୍ର ନାରାୟଣ ପଣ୍ଡା, ଶ୍ରୀ ଶେଖ ସିରାଜ, ଶ୍ରୀ ବିକାଶ ଚନ୍ଦ୍ର ମହାପାତ୍ର, ଶ୍ରୀମତୀ ରାଜ୍ୟଶ୍ରୀ ମିଶ୍ର, ସି ଜେ କାନୁନଗୋଙ୍କ ସହ ବହୁ ସଦସ୍ୟ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ଲାଗି କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ମୋ ନାଁ ଜୟସୂର୍ଯ୍ୟ କାନୁନଗୋ, ମୁଁ ହେଉଛି ଭୁବନେଶ୍ୱରର ସଭାପତି ଅଛି।
ଚେତାବନୀ।
ଦିବସ ଆମ ପାଇଁ ଆଜି ହେଉଛି ଆମ୍ ଆଦମୀ ପାର୍ଟିର ତ୍ରୟୋଦଶ ଜନ୍ମ ଉତ୍ସବ ପ୍ରତିଷ୍ଠା ଦିବସ ଆଜି।
ଚେତାବନୀ ଦିବସ ମଧ୍ୟ ଆଜି।
ଆଜି ବି ଆମେ ପ୍ରତିଷ୍ଠା ଦିବସରେ ଚେତାବନୀ ଦେବା ପାଇଁ ଆମେ ତ ଆସିଛୁ। ସବୁ ଜିଲ୍ଲାରେ, ଜିଲ୍ଲା ମହକୁମାରେ ଏମିତି ପ୍ରୋଟେଷ୍ଟ ଆମର ଚାଲିଛି। ଆଜି ଆମେ ଯେଉଁ କଟକକୁ ଆସିଛୁ, କଟକ ବାଲାଙ୍କୁ ଆମେ ବେଶୀ ମୁଖ୍ୟତଃ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ବିଜୁଳି ଉପରେ ଆଜିକାର ମୁଦ୍ଦା ଆଜି ହେଉଛି ଯେଉଁ 7000 ଟଙ୍କା ନେଉଛନ୍ତି ସ୍ମାର୍ଟ ମିଟର ଲଗାଇବା ପାଇଁ ଯେଉଁ ସରକାର ପ୍ଲାନ୍ କରିଛି, ସେଇଟା ଟୋଟାଲି ଭୁଲ। ତାକୁ ତୁରନ୍ତ ହଟାଯାଉ। ଲୋକଙ୍କୁ ଯେଉଁ ଲୁଟ୍ କରାଯାଉଛି, ବିଜୁଳି କମ୍ପାନୀକୁ ସାହାଯ୍ୟ କରାଯାଉଛି, ତାର ପ୍ରତିବାଦ ଆମେ କରୁଛୁ। ସମସ୍ତେ ଓଡ଼ିଶାବାସୀ ପ୍ରତିବାଦ କରନ୍ତୁ। ଆମର ଆଜି ମୁଦ୍ଦା ହେଉଛି ସେଇଟା, ବିଶେଷ ମୁଦ୍ଦା ଆଜି ଆମ।
କଟକର ବିନୋଦ ଭୋଇଙ୍କ ରିପୋର୍ଟ, ଖବର ଟୁଡେ।